10 ବର୍ଷ ପରେ ଭ୍ୟାଲିରେ ହୋଇଥିଲା ନିର୍ବାଚନ, ଆଉ ଏନସି ଓ କଂଗ୍ରେସ ମିଶି ଗଠନ କରିବାକୁ ଯାଉଛନ୍ତି ସରକାର। କେନ୍ଦ୍ର ଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ନ୍ୟାସନାଲ କନଫରେନ୍ସର ସଭାପତି ତଥା ସାଂସଦ ଫାରୁକ ଅବଦୁଲ୍ଲାଙ୍କ ପୁଅ ଓମାର ଅବଦୁଲ୍ଲା। ଉଭୟ ଦଳ ମିଳିତ ଭାବେ 90ଟି ବିଧାନସଭା ଆସନରୁ ପ୍ରାୟ 49ଟି ଜିତିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏପରି ସ୍ଥିତିରେ ଜମ୍ମୁ କାଶ୍ମୀରରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ହେଲେ ଏହା ଉପରୁ ଫାରୁକ ପରଦା ଉଠାଇ କହିଛନ୍ତି, ଲୋକମାନେ ଜନାଦେଶ ଦେଇଛନ୍ତି। 2019 ଅଗଷ୍ଟ 5ରେ ନିଆଯାଇଥିବା ନିଷ୍ପତ୍ତିକୁ ସେମାନେ ଗ୍ରହଣ କରୁନଥିବା ପ୍ରମାଣ କରିଦେଇଛନ୍ତି। ଓମାର ଅବଦୁଲ୍ଲା ଜମ୍ମୁ କାଶ୍ମୀରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ।
10 साल के बाद लोगों ने अपना एतमाद हमें दिया है और हम उम्मीद करते हैं, अल्लाह से मांगते हैं कि हम इनकी उम्मीदों पे पूरा कायम हों और इनकी मुश्किलें दूर कर सकें। यह हमारा पहला काम होगा। मैं समझता हूँ लोगों ने हमारी बात सुनी और उस पर एतमाद किया। मैं लोगों का बेहद मशकूर हूँ और उम्मीद करता हूँ कि हम उनकी उम्मीदों पे जो उनने हमें दिखाई हैं कि हम पूरा उतरे।
बडगाम के वोटरों का शुक्रिया करना चाहता हूँ, जिन्होंने मुझे अपने कीमती वोटों से नवाजा, मुझे यहाँ से कामयाब होके भेजा और मुझे जम्मू कश्मीर के लोगों की खिदमत करने का दोबारा एक मौका जो है हासिल हुआ है। अब हमारा फ़र्ज़ बनता है कि हम अपने काम के ज़रिए अपने आप को इन वोटों के काबिल और लायक समझें, जो कि अगले 5 साल के लिए हमारी मुकम्मल कोशिश रहेगी।
2019 ଅଗଷ୍ଟ 5ରେ କେନ୍ଦ୍ରର ବିଜେପି ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ସହ ଏହାକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ଭୋଟ ହୋଇଥିଲା। ଏଥିରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ଏକ ପ୍ରକାର ବିଜୟୀ ହୋଇଛନ୍ତି। ଏହାର ଅର୍ଥ ଦଳ ଏଠାରେ ଏକାକୀ ସରକାର ଗଠନ କରିବାକୁ ଯାଉଛି, କାରଣ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 46। ଏହାବାଦ 5 ଜଣ ମନୋନୀତ ସଦସ୍ୟ ଉପରାଜ୍ୟପାଳଙ୍କ ଦ୍ୱାରା ବିଧାନସଭାକୁ ନିର୍ବାଚିତ ହେଉଥିବାରୁ ସେଠାରେ ବିଲ୍ ପାରିତ ଓ ସଂଖ୍ୟାଗରିଷ୍ଠତା ହାସଲ ପାଇଁ ମଧ୍ୟ ମ୍ୟାଜିକ୍ ନମ୍ବର ହେଉଛି 48। ତେଣୁ ମେଣ୍ଟ ମ୍ୟାଜିକ୍ ନମ୍ବରଠାରୁ ଗୋଟିଏ ଆସନ ଅଧିକ ଜିତିଛି। ଦିଲ୍ଲୀରେ କ୍ଷମତାସୀନ ଆପ୍ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ଗୋଟିଏ ଆସନ ଜିତିଛି। ଆପ୍ ବିଧାୟକ ଜଣକ ମଧ୍ୟ ମେଣ୍ଟ ସରକାରଙ୍କୁ ସମର୍ଥନ ଦେଇପାରନ୍ତି। ଏନସି ଓ କଂଗ୍ରେସ ଏକାଠି 49ଟି ଆସନ ଜିତିଥିବା ବେଳେ ଏନସି ମେଣ୍ଟରେ ବଡ଼ ଭାଇ ଭୂମିକାରେ ରହିଛି। ଦଳ ଏକାକୀ 42ଟି ଆସନ ଜିତିଥିବା ବେଳେ କଂଗ୍ରେସ ଖାତାକୁ ଯାଇଛି 6ଟି ଆସନ। ସେହିପରି ମେଣ୍ଟରେ ଥିବା ସିପିଏମ୍ ଗୋଟିଏ ଆସନ ପାଇଛି। ଏକାକୀ କେବେ ହେଲେ ଜମ୍ମୁ କାଶ୍ମୀରରେ ସରକାର ଗଠନ କରିନଥିବା ବିଜେପି କିନ୍ତୁ 29ଟି ଆସନରେ ରହିଛି। ଦଳ ଅଧିକାଂଶ ଆସନ ଜମ୍ମୁ ଅଞ୍ଚଳରେ ପାଇଛି। 2014ରେ ଦଳ 25ଟି ଆସନ ଜିତିଥିବା ବେଳେ ଏଥର ଏହା 29କୁ ବୃଦ୍ଧି ପାଇଛି।
इतना करने के बाद भी जम्मू में और कश्मीर में हमारे को अच्छा वोट मिला, अच्छा सीट मिला। आजाद के बाद इतना बड़ा सक्सेस भारतीय जनता पार्टी को जम्मू कश्मीर में। अभी अभी गवर्नर किसको बुलाता है, कौन सा पार्टी को बुलाता है, वो डिपेंडिंग ऑन गवर्नर डिसीजन।
ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ପିଡିପି 2014ରେ ବିଜେପି ସହ ମିଶି ସରକାର ଗଠନ କରିଥିଲା। ହେଲେ 2024ରେ ପିଡିପି ମାତ୍ର 3ଟି ଆସନ ଜିତିବାକୁ ସକ୍ଷମ ହୋଇଛି। ଏହାବାଦ ଜମ୍ମୁ କାଶ୍ମୀର ପିପୁଲ କନଫରେନ୍ସର ସାଜିଦ ଲୋନ୍ ଏକମାତ୍ର ଆସନ ବଜାୟ ରଖିଛନ୍ତି। ସ୍ୱାଧୀନ ପ୍ରାର୍ଥୀ 7ଟି ଆସନରେ ବିଜୟୀ ହୋଇଛନ୍ତି। Bureau report, Odisha reporter.